ଏବେ ଆସନ୍ତୁ ଦେଖିବା ପ୍ରକୃତିର ଏକ ମନୋରମ ଦୃଶ୍ୟ। ସିରୋହିରେ ମାଉଣ୍ଟଆବୁର ସୁନ୍ଦର ପରିବେଶ ବର୍ଷା ପରେ ଆହୁରି ରୋମାଞ୍ଚକର ହୋଇଯାଇଛି, ଯାହାର ମଜା ଉଠାଇଛନ୍ତି ପର୍ଯ୍ୟଟକ। ରିମଝିମ୍ ବର୍ଷାରେ ସୁନ୍ଦର ହେଲା ଉପତ୍ୟକା। ପାହାଡ଼ରେ ଲାଗିଛି ବାଦଲର ମେଳା। ମାଉଣ୍ଟଆବୁର ସୁନ୍ଦର ମନୋରମ ଦୃଶ୍ୟ। ଜୋରଦାର ବର୍ଷା, ଏପଟେ ପାହାଡ଼ରେ ବାଦଲର ଲୁଚକାଳି, ହ୍ରଦରେ ଏହି ସୁନ୍ଦର ଲହରୀ। ଏହା ସ୍ୱର୍ଗୀୟ ଦୃଶ୍ୟ ନୁହେଁ ତ ଆଉ କଣ? ଏ ହେଉଛି ମାଉଣ୍ଟଆବୁ। ହଁ, ଆପଣ ଠିକ୍ ଦେଖୁଛନ୍ତି। ମରୁଧରାର ସୁନ୍ଦର ପାହାଡ଼ିଆ ଇଲାକାରେ ପ୍ରକୃତିର ଶୋଭାରାଜିରେ ଭରପୁର ଇଲାକା। ବର୍ଷା ଯେମିତି ଏହାର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦେଇଛି, ଯାହାର ମଜା ଉଠାଇବାକୁ ପହଞ୍ଚିଛନ୍ତି ଏହି ପର୍ଯ୍ୟଟକ।
फैमिली के साथ में टूर कर देता हूँ माउंट आबू। तो बहुत बढ़िया मौसम है और इतनी अच्छी बारिश और ये बादलों के अंदर और सेम ही है ना अपने साउथ में कोडैकनाल या मुन्नार जैसा मौसम है। बहुत मज़ा आया एंजॉय के लिए।
କିଏ ଧଳା ଚାଦରରେ ଘୋଡ଼ାଇ ହୋଇ ରହିଥିବା ପାହାଡ଼କୁ ଦେଖୁଛି ତ ଆଉ କିଏ ଏହି ମନୋରମ ଦୃଶ୍ୟକୁ ନିଜ କ୍ୟାମେରାରେ କରୁଛି କଏଦ। ନକି ହ୍ରଦରେ ବୋଟିଂର ମଜା ଉଠାଉଛନ୍ତି କିଛି ପର୍ଯ୍ୟଟକ। ଏପଟେ ଅରାବଲି ପାହାଡ଼ରେ ବାଦଲର ଲାଗିଛି ଡେରା। ଏମିତି ଜଣାପଡୁଛି ଯେମିତି ବାଦଲ ପାହାଡ଼ ସହ ଖେଳୁଛି ଲୁଚକାଳି। ଏଠାରେ ଯେଉଁଠି ଦେଖିଲେ ପ୍ରକୃତିର ଅନନ୍ୟ ଝଲକ, ଯାହାକି ସମସ୍ତଙ୍କୁ ନିଜ ଆଡ଼କୁ କରିଥାଏ ଆକର୍ଷିତ। Bureau report, News 18 Odia.